କିସ୍ ସିନ୍ ହିଁ ଅଛି। ସିଏ ଯେଉଁ କହୁଛନ୍ତି ବହୁତ ଖରାପ ସିନ୍ କି ସେକ୍ସ ସିନ୍, କିଛି ବି ସେକ୍ସ ଫେକ୍ସ କିଛି ବି ନାହିଁ। ସାଙ୍ଗ କିନ୍ତୁ କହିଛି କି ତୋର ସ୍ୱାମୀ ଏମିତି କରିଛନ୍ତି ବୋଲି, ତ ସେଇଟା ମୁଁ ଆଉ କ୍ଲିଅର୍ ନାହିଁ। ଆଉ ଜଣେ ୟା ଦେହରେ ଇନଭଲ୍ଭ ଅଛି, ଯେଉଁଟା ପ୍ରକାଶ କୁମାର ଜେନା, ମୋ ସାନ ଭଉଣୀକି ନେଇକି ସେ ମାନେ ଫେରାର ହେଇଯାଇଛି। ସିଏ ତାର ସେ ପିଲାର, ଦିଲୀପ କୁମାର ଜେନାର ଭାଇ ସିଏ। ସେ ନେଇକି ପଳେଇଛି। ସିଏ ହିଁ ଏ ଜିନିଷରେ ପୁରା 100% ଅଛି। ସେ ମୋତେ ବହୁତ ଖରାପ ଲାଙ୍ଗୁଏଜରେ ବି ମେସେଜ୍ କରୁଛି, ମୋ ପିଲାମାନଙ୍କୁ ନେଇକି ବି, ଏ ପିଲା ଦୁଇଟା ତୋର ନୁହଁ, ମାନେ ତୋ ହଜବେଣ୍ଡର ସେ ପିଲା ନୁହଁ ବୋଲି। ସେଇଆ ତ, ମୋ ହଜବେଣ୍ଡ ତ ରାଉରକେଲାର, ଇଏ ତ ଭଦ୍ରକର। ସେଇ ଜିନିଷ କିଏ ୟା ଦେହରେ ମଝିରେ ଅଛନ୍ତି ତ ଜାଣିଛି ଅବଶ୍ୟ, ନା ମୁଁ ବେଶୀ କିଛି କହିବାକୁ ଚାହୁଁନି। ସେଇଟା ମୋ ସାଙ୍ଗ ହିଁ କାହା, ମୁଁ ସେଇ ପ୍ରକାଶ କୁମାର ଜେନା ତା ନାଁ ହିଁ କହୁଛି, ତା ଦ୍ୱାରା ହିଁ ସେ ଜିନିଷ କରାଯାଇଛି, ସିଏ ହିଁ ପଠେଇଛି। କାରଣ ମୋ ସାଙ୍ଗ ଦିଲୀପ ଜେନା ଯିଏ ମୋ ହଜବେଣ୍ଡକୁ ଜାଣିନି କି ମୋ ହଜବେଣ୍ଡ ନମ୍ବର ବି ତା ପାଖରେ ନାହିଁ। ଭିଡ଼ିଓରେ କିଛିଟା ନେକେଡ଼ ସିନ୍ ଅଛି, ଯେଉଁଟାକି ଓନ୍ଲି କିସ୍ ସିନ୍ ହିଁ ଅଛି। ସିଏ ଯେଉଁ କହୁଛନ୍ତି ବହୁତ ଖରାପ ସିନ୍ କି ସେକ୍ସ ସିନ୍, କିଛି ବି ସେକ୍ସ ଫେକ୍ସ କିଛି ବି ନାହିଁ। ସେ ମୋର ସାଙ୍ଗ ଅଛି, ମୁଁ ଅଛି। ଦିଲୀପ ଜେନା, ମୁଁ ରାଉରକେଲାରେ ଯେତେବେଳେ ଥିଲି ନା, ମୋତେ ସିଏ ଏମିତି ଧାର ମାଗିଥିଲା 5000 ଟଙ୍କା ଦେ ବୋଲି। ମୁଁ ତାକୁ 5000 ଟଙ୍କା ଫୋନ୍ପେ କରିଥିଲି। ତାପରେ ମୁଁ ତାକୁ କହିଥିଲି, ଗାଁକୁ ମୋ ଜାଗରକୁ ଯିବି, ମୋତେ ମୋ ପଇସା ରିଟର୍ଣ୍ଣ କରିଦେବୁ। ମୋତେ ସେ ବହୁତ ଲାଙ୍ଗୁଏଜ୍ ଖରାପରେ ଗାଳି କରିଥିଲା। ମୁଁ ତାର ଘରକୁ ଗାର୍ଡ଼ିଆନକୁ ଜଣେଇଥିଲି। ତାପରେ ମୁଁ ଯେତେବେଳେ ଗାଁକୁ ଆସିଲି, ତାକୁ ମୁଁ ଟଙ୍କା ମାଗିଲି ନା, ସେ ମୋତେ ମାନେ ଟଙ୍କା ଦେବ କ'ଣ, ମୋତେ ବି ଗାଁରେ ବି ଆସିଲା ପରେ ବି ବହୁତ ଖରାପ ଭାଷାରେ ଗାଳି କରିଥିଲା। ପୁଣି ମୋତେ ଡାକିଥିଲା କି ମୋର ସାଲାରୀ ହେଇସାରିଛି, ତୁ ଯଦି କିଛି ସପିଂ କରିବାର ଅଛି ଯିବୁ ତ ଯାଜପୁର ଟାଉନ୍ ଚାଲ ଯିବା ଆମେ ଯାଜପୁର ଟାଉନ୍। ତ ଠିକ୍ ଅଛି, ମୁଁ ତା ସାଙ୍ଗରେ ଗଲି। ଆମ ଘର ଲୋକ ବି ସମସ୍ତେ ଜାଣିଛନ୍ତି ଯିବାର, କିନ୍ତୁ ଯେହେତୁ ସେ ଆମ ଗାଁ ପିଲା, ମୋର ଗୋଟେ ସାଙ୍ଗ ପିଲା ନା, ଘର ମୁଁ ଗଲା ପରେ ସେ ମୋତେ ସପିଂ ମୁଁ ଯେତେବେଳେ କରିସାରିଲି, ମୋତେ ପଇସା ବିଲିଂ ପାଇଁ ପଇସା ଦେଲାନି।